ବଅଁରପାଳ ବ୍ଲକ ଅଫିସଠାରେ ମିଳିତ ଜନଶୁଣାଣି ଶିବିର ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ହୋଇଥିବା ସମୁଦାୟ 30ଟି ଅଭିଯୋଗରୁ 25ଟି ବ୍ୟକ୍ତିଗତ ଓ 5ଟି ଗ୍ରାମ୍ୟଭିତ୍ତିକ ଅଭିଯୋଗର ଶୁଣାଣି କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ଶ୍ରୀ ସ୍ୱାଇଁ ପରାମର୍ଶ ଦେଇଥିଲେ। ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ନିଜ ନିଜର ବିଭାଗୀୟ କାର୍ଯ୍ୟାଳୟଗୁଡ଼ିକୁ ନିରୀକ୍ଷଣ କରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଏହାଛଡ଼ା ଦାଖଲ ହୋଇଥିବା 30 ଅଭିଯୋଗ ମଧ୍ୟରୁ 9ଟି ଅଭିଯୋଗର ଆଜିର ଶିବିରରେ ଫଇସଲା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ ଏକ ଜଣକୁ 10,000 ଟଙ୍କା ଚେକ୍ ଆକାରରେ ଚିକିତ୍ସା ପାଇଁ ସହାୟତା ପ୍ରଦାନ କରାଯାଇଥିଲା। ଏହି ଶିବିରକୁ ଆସିଥିବା ଲୋକମାନେ ରାସ୍ତା, ଜମିଜମା ବିବାଦ, ରେଳବାଇଠାରୁ କ୍ଷତିପୂରଣ, ପୁନଃ ଥଇଥାନ, ଭୂମିହୀନ, ପାରିବାରିକ ସମସ୍ୟା, ଆଧାର କାର୍ଡ, ପାନୀୟ ଜଳ, ରାସ୍ତା ପାର୍ଶ୍ୱ ଆଲୋକୀକରଣ ସମସ୍ୟା, ବିଜୁଳି ସଂଯୋଗ ଏବଂ ଟିପିସିଓଡିଏଲ୍ର ମନମୁଖୀ ବିଲ୍ ସମ୍ପର୍କିତ ସମସ୍ୟା ସମେତ ବିଭିନ୍ନ ଅଭିଯୋଗ ଦାଖଲ କରିଥିଲେ। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ରଜନୀକାନ୍ତ ସ୍ୱାଇଁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରସନ୍ନ କୁମାର ବିଶ୍ୱାଳ, ଜିଲ୍ଲା ପରିଷଦର ଅତିରିକ୍ତ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପଦ୍ମନାଭ ସାମନ୍ତରାୟ, ଅନୁଗୁଳ ଉପଜିଲ୍ଲାପାଳ ଶ୍ରୀ ବୈତୁରାଦୀପ, ଡେପୁଟି କଲେକ୍ଟର ମିନର୍ଭା ନାୟକ ଓ ଶ୍ରୀ ସତ୍ୟାନନ୍ଦ ଦାସ, ବଅଁରପାଳ ବିଡିଓ ଇଲିଜା ମିଶ୍ରଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ହଁ, ତ ଆଜି ତ ଆମର ଯେଉଁଟା ରେଗୁଲାର ଅଭିଯୋଗ ଶୁଣାଣି ଅଛି, ଆଜି ହେଲା। ତ ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାରର ଇସ୍ୟୁଜ୍ ଥିଲା। ଆମର ୱାଟର ସପ୍ଲାଏ କୁହନ୍ତୁ କିମ୍ବା କନେକ୍ଟିଭିଟି କୁହନ୍ତୁ କିମ୍ବା ଭତ୍ତା କୁହନ୍ତୁ, ରାସନ କାର୍ଡ଼, ଯାହା ବି ଆମର ବିଭିନ୍ନ ବିଭାଗର ଗ୍ରିଭାନ୍ସ ଥିଲା। ଆମର ପୁଲିସ ଡିପାର୍ଟ, ଆମର ହୋମ୍ ଡିପାର୍ଟମେଣ୍ଟର ବି ଗୁଡ଼ାଏ ମାନେ ଯେଉଁ ବିଭିନ୍ନ ଗ୍ରିଭାନ୍ସେସ୍ ଥିଲା, ସମସ୍ତ ଅଫିସର ଆଜି ମୌଜୁଦ ଥିଲେ। ତ ବହୁତ ଗୁଡ଼ିଏ ଇସ୍ୟୁଜ୍ ତ ଅନ୍ the spot B solve ହେଲା। ଆଣ୍ଡ ଆମର ହେଲ୍ଥ ଇସ୍ୟୁଜ୍ ବି କିଛି ଲୋକଙ୍କର ଥିଲା, ସର୍ଟ ଆଉଟ୍ କରାହେଇଛି। ଆଣ୍ଡ କନସର୍ନ ଅଫିସିଆଲ୍ସ ଯେଉଁମାନେ, ଯେଉଁ ଇସ୍ୟୁ ଗୁଡ଼ା ଟିକେ ଟାଇମ୍ ଲାଗେ, କନସର୍ନ ଅଫିସିଆଲ୍ସକୁ ନିର୍ଦ୍ଦେଶ ଦିଆଯାଇଛି କି ଯଥାଶୀଘ୍ର ଲୋକଙ୍କର ସମାଧାନ କରିବେ। ଆଣ୍ଡ ପରବର୍ତ୍ତୀ ସମୟରେ ବିଭିନ୍ନ ବିଭାଗର ଅଫିସ ସହିତ ଆମେ ଡିସ୍କସନ୍ ବି କରିଛୁ ଯେ ବିଭିନ୍ନ ସ୍କିମ୍ କେମିତି ପରିଚାଳିତ।
ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।